ବାଇଆର କି ଯାଏ ନା ବା କଲେ ବସା ଦୋହଲୁଥାଏ। ଦୁଃଖରେ ହଉ କି ସୁଖରେ ହଉ, ଛୋଟ ଛୁଲାମାନେ ଏକାଠି ହେଲେ ସିଏ ତ ଏକାଠି ହେବାର କାରଣ ବୁଝିପାରନ୍ତିନି। ତାଙ୍କ ତାଙ୍କ ଭିତରେ ସେ ଭାବର ଆଦାନ ପ୍ରଦାନ କରନ୍ତି। ମୋ ଯାଆଙ୍କର 10 ଦିନରେ ଆମେ ସମସ୍ତେ ଏକାଠି ହେଇଥିଲୁ। ତେଣୁ ସମସ୍ତଙ୍କ ଘରେ ଯାହାର ଯିଏ ଛୋଟ ପିଲା ଥିଲେ, ସିଏ ବି ଆସିଥିଲେ। ଇଏ ହେଉଛି ମୋ ଭାଣିଜୀଙ୍କର ଝିଅ। ସେ ଦି ଛୁଆ ଯେତେବେଳେ ଏକାଠି ହେଲେ, ପୁରା ସମବୟସ୍କ, ଏଇ ମାସେ ଖଣ୍ଡେ କ'ଣ ସାନ ବଡ଼ ହେବେ। ଇଏ କିନ୍ତୁ ସୁନ୍ଦର କଥା କହୁଛି। ଆମ ଯୋଉ ତାରା ଏତେ ଭଲ କଥାବାର୍ତ୍ତା କରୁନି, ଇଏ ବହୁତ ବଢ଼ିଆ କଥାବାର୍ତ୍ତା କରୁଛି। ଦେଖୁନାହାନ୍ତି କେମିତି ତାଙ୍କ ନିଜ ଭିତରେ କେମିତି ଗେଲ ହଉଛନ୍ତି। ଟିକେ ବି ଅଚିହ୍ନା ନ ବାରିକି ସେ ନିଜ ନିଜ ଭିତରେ ଏମିତି କୋଳାକୋଳି ହେଇକି ସାଙ୍ଗ ହେଲେ ଯେ ଆମେ ସବୁ ଆସି ତାକୁ ହିଁ ଦେଖିଲୁ ଆଉ ଭାରି ଖୁସି ଲାଗିଲା। ସତରେ ସମବୟସ ସବୁବେଳେ ବନ୍ଧୁତ୍ୱକୁ ନିବିଡ଼ କରେ। ସେ ଦିହିଙ୍କର ବନ୍ଧୁତ୍ୱ ଦେଖି ମୁଁ ଏଇ କଥା ଭାବୁଥିଲି, ବୟସର ସାମ୍ୟତା ବନ୍ଧୁତ୍ୱର ମାପକାଠି।